ପିପିଲି ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନପତ୍ର ଦାଖଲ କରିସାରିଛନ୍ତି। ସେପରି ବିଜେଡି ମଧ୍ୟ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ପୁଅ ରୁଦ୍ରପ୍ରତାପ ମହାରଥୀଙ୍କର ନାଁକୁ ଚୂଡ଼ାନ୍ତ କରିସାରିଛି। ହେଲେ ଏପର୍ଯ୍ୟନ୍ତ ପ୍ରାର୍ଥୀ ସ୍ଥିର କରିପାରିନାହିଁ କଂଗ୍ରେସ। ଏହାକୁ ନେଇ କଟାକ୍ଷ କରିଛନ୍ତି ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ। ସେ କହିଛନ୍ତି କି ପ୍ରାର୍ଥୀ ଚୟନରେ ଏତେ ବିଳମ୍ବ ହେବା କଥା ନୁହେଁ। ଏପରିକି କଟାକ୍ଷ କରି କହିଛନ୍ତି କି ଭଲ ପ୍ରାର୍ଥୀ ଦେବା ପାଇଁ ଦଳ ସବୁ ପ୍ରକାର ମାପଚୁପ କରୁଛି। ଜ୍ଞାନ, ଧନ ଏବଂ ମାନ ଥିବା ଲୋକଙ୍କୁ ଦଳ ବାଛୁଛି। କମିଟି ବହୁ ପୂର୍ବରୁ ଆଶାୟୀଙ୍କର ନାଁ ଦେଇସାରିଛି। ତେଣୁ ପ୍ରାର୍ଥୀ ଚୂଡ଼ାନ୍ତ କରିବାରେ ବିଳମ୍ବ ହେବା ଉଚିତ ନୁହେଁ ବୋଲି ସୁର କହିଛନ୍ତି।
ନା, କମିଟି ଆମର ଦେଇଛି। ନାଇଁ, 5 ନାଁ ଦେଇଛୁ ଆମେ। ସେ 5ରୁ ସୋନିଆ ଗାନ୍ଧୀ ଯୋଉଠି ମୋହର ମାରିବେ, ଆମେ ସମସ୍ତେ ଲାଗିଯିବୁ। ଅଙ୍କ ସୋନିଆ ଗାନ୍ଧୀଙ୍କ ପାଖରେ ଥିବ, କିନ୍ତୁ ସିଏ ଯିଏ ଆସିବ ଭଲ। ଯଦି ଆପଣଙ୍କୁ ଦିଆଯାଏ ଆହୁରି ବଢ଼ିଆ ହୁଅନ୍ତା। ନୂଆ କ୍ୟାଣ୍ଡିଡେଟ୍ କିଛି ତମ ନାଁରେ ବଦନାମ ନାହିଁ, ଆମେ ଧରି ବୁଲି ଯାଆନ୍ତୁ।
ପିପିଲି ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନପତ୍ର ଦାଖଲ କରିସାରିଛନ୍ତି। ସେପରି ବିଜେଡି ମଧ୍ୟ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ପୁଅ ରୁଦ୍ରପ୍ରତାପ ମହାରଥୀଙ୍କର ନାଁକୁ ଚୂଡ଼ାନ୍ତ କରିସାରିଛି। ହେଲେ ଏପର୍ଯ୍ୟନ୍ତ ପ୍ରାର୍ଥୀ ସ୍ଥିର କରିପାରିନାହିଁ କଂଗ୍ରେସ। ଏହାକୁ ନେଇ କଟାକ୍ଷ କରିଛନ୍ତି ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ। ସେ କହିଛନ୍ତି କି ପ୍ରାର୍ଥୀ ଚୟନରେ ଏତେ ବିଳମ୍ବ ହେବା କଥା ନୁହେଁ। ଏପରିକି କଟାକ୍ଷ କରି କହିଛନ୍ତି କି ଭଲ ପ୍ରାର୍ଥୀ ଦେବା ପାଇଁ ଦଳ ସବୁ ପ୍ରକାର ମାପଚୁପ କରୁଛି। ଜ୍ଞାନ, ଧନ ଏବଂ ମାନ ଥିବା ଲୋକଙ୍କୁ ଦଳ ବାଛୁଛି। କମିଟି ବହୁ ପୂର୍ବରୁ ଆଶାୟୀଙ୍କର ନାଁ ଦେଇସାରିଛି। ତେଣୁ ପ୍ରାର୍ଥୀ ଚୂଡ଼ାନ୍ତ କରିବାରେ ବିଳମ୍ବ ହେବା ଉଚିତ ନୁହେଁ ବୋଲି ସୁର କହିଛନ୍ତି।